କେଉଁ ସହରରେ ପିଏମ୍ ମୋଦି ବିଶ୍ୱର ସର୍ବବୃହତ୍ ଧ୍ୟାନ କେନ୍ଦ୍ରର ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ଦେଶରେ ଶାସକଙ୍କ ଦେହାନ୍ତ ପରେ ଭାରତ ସରକାର ଗୋଟିଏ ଦିନ ରାଜ୍ୟ ଶୋକ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁଏତ। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ 500 କିମ୍ବା ଅଧିକ ୱିକେଟ୍ ନେଇ ବିଶ୍ୱର ଅଷ୍ଟମ ବୋଲର କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଥାନ ଲିଅନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଆନ୍ତର୍ଜାତୀୟ ସ୍ଥାନାନ୍ତରଣ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 18 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୂତନ ରାଷ୍ଟ୍ରଦୂତ ଭାବରେ ଇସ୍ରାଏଲ ସରକାର କିଏ ନିଯୁକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ରିୱେନ୍ ଆଜାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ନିକଟରେ ସଫଳତାର ସହ ଆଣ୍ଟାର୍କଟିକାର ସର୍ବୋଚ୍ଚ ଶିଖର ମାଉଣ୍ଟ ଭିନ୍ସ ଉପରକୁ ଚଢ଼ିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶେଖ ହାସନ ଖାନ। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ନୂତନ ଅଧିନାୟକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଦ୍ଦିକ ପାଣ୍ଡ୍ୟା। ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକ ଆତଙ୍କବାଦ ବିରୋଧୀ ଗଠନ କେଉଁ ଆନ୍ତର୍ଜାତୀୟ ସଂଗଠନ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option B Shanghai Cooperation Organisation. ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ପାଇଁ ସମ୍ମାନଜନକ ରୟାଲ ସୋସାଇଟି ଅଫ୍ ରସାୟନ ବିଜ୍ଞାନର ନିହଲମ ପୁରସ୍କାର କିଏ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସବିତା ଲାଡାଗେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଡିସେମ୍ବର 16ରେ ପାଳନ କରାଯାଉଥିବା ବିଜୟ ଦିବସ 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତୀୟ ସଶସ୍ତ୍ର ବାହିନୀର ବିଜୟକୁ ସ୍ମରଣ କରିଥିଲେ। ଏହି ଦିନ ପାକିସ୍ତାନ ପକ୍ଷରୁ ଆତ୍ମସମର୍ପଣର ଉପକରଣ କିଏ ଦସ୍ତଖତ କଲା? ଏହାର ସଠିକ୍ ଉତ୍ତରଟି ହେଉଛି option D general Amir Abdullah Khan Niazi. ପରବର୍ତ୍ତୀ ପ୍ରଶ୍ନ, ଏକାମ୍ବ୍ରା ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆର୍ଜେଣ୍ଟିନାର ନୂତନ ରାଷ୍ଟ୍ରପତି କିଏ, ଯିଏକି ଆର୍ଜେଣ୍ଟିନା ପେସାର 50% ମୂଲ୍ୟ ହ୍ରାସ ଭଳି କଠୋର ଆର୍ଥିକ ପଦକ୍ଷେପ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାଭିୟର ମିଲେଇ। ପରବର୍ତ୍ତୀ ପ୍ରଶ୍ନ, ନିରପେକ୍ଷତାର ଆନ୍ତର୍ଜାତୀୟ ଦିବସ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡିସେମ୍ବର 12 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଆଗାମୀ ଅଜନ୍ତା ଏଲୋରା ଚଳଚ୍ଚିତ୍ର ମହୋତ୍ସବ 2024ରେ ପଦ୍ମପାନି ଆଜୀବନ ଆଚିଭମେଣ୍ଟ ଆୱାର୍ଡ଼ ପ୍ରାପ୍ତକର୍ତ୍ତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାଭେଦ ଅଖତର। ପରବର୍ତ୍ତୀ ପ୍ରଶ୍ନ, ଭାରତ ଭିଏତନାମ ସମ୍ପର୍କ ସହିତ ବେନଭାକ୍ସ କ'ଣ, ଯାହା ନିକଟରେ ସମ୍ବାଦରେ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A bilateral military exercise. ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ରାଜ୍ୟରେ ବାର୍ଷିକ ଉତ୍ସବ ସାର୍ ଅମରତାଲା ଟର୍ଗିଆ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କୃତ୍ରିମ ଇଣ୍ଟେଲିଜେନ୍ସି ଉପରେ କେଉଁ ଦେଶ ଗ୍ଲୋବାଲ ପାର୍ଟନରସିପ୍ ଆୟୋଜନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଳ ପ୍ୟାଟ୍ କମିନ୍ସ କିଣିଛନ୍ତି, ଯିଏ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସନରାଇଜର୍ସ ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଅନୁସନ୍ଧାନ ଏବଂ ବିକାଶ ପାଇଁ କେଉଁ ଆଇଆଇଟି ସହିତ ଭାରତୀୟ ନୌସେନା ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇଆଇଟି କାନପୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସରେ କେଉଁ ରାଜ୍ୟ ସର୍ବାଧିକ ପଦକ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ମେରୁଟ ଆଞ୍ଚଳିକ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ କରିଡର ପାଇଁ ଭାରତ ସରକାର କାହା ସହିତ ଋଣ ଚୁକ୍ତି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C Asian Development Bank. ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ ରାଜ୍ୟସଭା ବାଚସ୍ପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରମନ ସିଂ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଖୋଲିବାକୁ କେତେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅନୁମୋଦନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 57। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଓଏମ୍ସିର ନୂଆ କର୍ପୋରେଟ୍ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟଦେବ ବିହାର। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଚାଉଳ ବଣ୍ଟନର ଅବଧିକୁ କେତେ ବର୍ଷ ପାଇଁ ସମ୍ପ୍ରସାରଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ 2022 ଏବଂ 23ରେ ଜାତୀୟ ଅର୍ଥନୀତିକୁ ଓଡ଼ିଶା ଅବଦାନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2.9%। ପରବର୍ତ୍ତୀ ପ୍ରଶ୍ନ, ଅଲ୍ଟିମେଟ୍ ଖୋଖୋ ଲିଗ୍ର ଦ୍ୱିତୀୟ ସଂସ୍କରଣ ପାଇଁ ଓଡ଼ିଶା ଜଗରନଟ୍ ଟିମ୍ ପ୍ରମୁଖ ପ୍ରାୟୋଜକ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି option A Arcelor Mittal Nippon Steel. ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଭାରତ ଗସ୍ତରେ ଆସିଥିବା ସୁଲତାନ ହାଇଥାମା ବିନ୍ ତାରିକ ହେଉଛନ୍ତି ସୁଲତାନ ଏବଂ କେଉଁ ଦେଶର ପ୍ରଧାନମନ୍ତ୍ରୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓମାନ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି G7 ରାଷ୍ଟ୍ରଗୁଡ଼ିକ କେଉଁ ଦେଶର ହୀରାର ବଜାରକୁ ପ୍ରବେଶକୁ ରୋକିବାକୁ ଯୋଜନା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଖବର ପ୍ରଚାର କରୁଥିବା ହୁତି ବିଦ୍ରୋହୀମାନେ କେଉଁ ଦେଶରୁ ଉତ୍ପନ୍ନ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟେମେନ୍। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସମ୍ବାଦ ସୃଷ୍ଟି କରୁଥିବା ଏସିବିବୋ ଅଞ୍ଚଳ କେଉଁ ଦୁଇ ଦେଶ ମଧ୍ୟରେ ବିବାଦର ବିଷୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭେନେଜୁଏଲା ଏବଂ ଗୁଏନା। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ମଧ୍ୟମ ଟେକ୍ନୋଲୋଜି ଜାଲ ସମ୍ପ୍ରତି କେଉଁ ଦେଶ ସହିତ ପ୍ରସଙ୍ଗରେ ଖବର ସୃଷ୍ଟି କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାଇନା। ପରବର୍ତ୍ତୀ ପ୍ରଶ୍ନ, National geology data repository portal କିଏ ଲଞ୍ଚ କଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରହ୍ଲାଦ ଯୋଶୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଭାରତ କେଉଁ ଅଞ୍ଚଳରେ ପ୍ରଥମ ଶୀତକାଳୀନ ବୈଜ୍ଞାନିକ ଅଭିଯାନ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆର୍କଟିକ୍ ରିଜନ୍। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଭୁଟାନର ସମ୍ମାନଜନକ National Order of Merit Gold Medal କିଏ ପାଇଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁନମ କ୍ଷେତ୍ରପାଲ ସିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ଆନ୍ତର୍ଜାତୀୟ ମାନବ ସୌହାର୍ଦ୍ଦ୍ୟ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନରେ ଜିତିଥିବା ଇଜିପ୍ଟର ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅବଦେଲ ଫାତେ ଆଲି ସିସି। ପରବର୍ତ୍ତୀ ପ୍ରଶ୍ନ, ଭିତ୍ତିଭୂମି ବଣ୍ଡ ଇସ୍ୟୁ ମାଧ୍ୟମରେ କେଉଁ ବ୍ୟାଙ୍କ ନିକଟରେ 7425 କୋଟି ଟଙ୍କା ସଂଗ୍ରହ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି HDFC bank. ପରବର୍ତ୍ତୀ ପ୍ରଶ୍ନ, ମେଜର ଧ୍ୟାନଚାନ୍ଦ ରତ୍ନ ପୁରସ୍କାର 2023ରେ କେତେ ଲୋକଙ୍କୁ ସମ୍ମାନିତ କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ଜଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ କ୍ରୀଡ଼ା ମେଳା କେଉଁଠାରେ ଆୟୋଜନ ହେବାକୁ ଯାଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଟ୍ କିସ୍ରେ। ପରବର୍ତ୍ତୀ ପ୍ରଶ୍ନ, ଓୟୋ ରିପୋର୍ଟ ଅନୁଯାୟୀ ଧାର୍ମିକ ସ୍ଥଳ ବୁକିଂରେ ପୁରୀ କେତେ ନମ୍ବର ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, Booking.com ଜାରି କରିଥିବା ରିପୋର୍ଟ ଅନୁସାରେ ଛୁଟି ଦିନରେ ଲୋକମାନେ ଭ୍ରମଣ କରିବା ଲାଗି ପସନ୍ଦ କରୁଥିବା ସ୍ଥାନ ମଧ୍ୟରେ ପୁରୀ କେତେତମ ସ୍ଥାନରେ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ନମ୍ବର।
ପରବର୍ତ୍ତୀ ପ୍ରଶ୍ନ, ଗେଲଫୁ ସ୍ୱତନ୍ତ୍ର ପ୍ରଶାସନିକ ଅଞ୍ଚଳ କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବିତ ଆନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର କେଉଁ ଦେଶ ଦେଇ ଯିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଜବେକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦଗୁଡ଼ିକ IN.1 ଏବଂ ପିରୋଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଭିଡ଼-19। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କଟନ କର୍ପୋରେସନ୍ ଅଫ୍ ଇଣ୍ଡିଆ ଭାରତରେ କପା ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ଅପରେସନ୍ ପାଇଁ ଖବର ପ୍ରସ୍ତୁତ କରୁଥିଲା। କଟନ କର୍ପୋରେସନ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଉଦ୍ଘାଟିତ ହୋଇଥିବା ବିଶ୍ୱର ସର୍ବବୃହତ୍ ଧ୍ୟାନ କେନ୍ଦ୍ର ଥିବା ସ୍ୱଚ୍ଛେଦ ମହମ୍ମଦ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓଡ଼ିଆ ଭାଷାରେ କେଉଁ କବି ଯୋଗ୍ୟ ବିବେଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଶୁତୋଷ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଓଡ଼ିଶାରୁ ସଂସ୍କୃତ ବିଭାଗରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2023 ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଂସ୍କୃତ ବିଦ୍ୱାନ ଅରୁଣ ରଞ୍ଜନ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ଏମସିଏଲର ନୂଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଦୟ ଏ କାଉଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସଶସ୍ତ୍ର ବାହିନୀକୁ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଲୋଭନୀୟ ଗୋଲ୍ଡେନ୍ ଓଉଲ୍ ପୁରସ୍କାରରେ ସମ୍ମାନିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରଣାଳୟ ନିକଟରେ ଜାତୀୟ ଜିଓ ସାଇନ୍ସ ଡାଟା ରେପୋଜିଟୋରୀ ପୋର୍ଟାଲ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option C Ministry of Mines. ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅଧୀନରେ କେତେ କରିଡର ବିକାଶ କରାଯାଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 11। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ କାକରାପାରା ପରମାଣୁ ଶକ୍ତି ପ୍ରକଳ୍ପର ଗୃହ ଅଟେ, ଯାହା ନିକଟରେ ଏକ ସମାଲୋଚନା ହାସଲ କରିଥିଲା, ଯାହା ଏକ ନିୟନ୍ତ୍ରିତ ଫିସନ୍ ଶୃଙ୍ଖଳା ପ୍ରତିକ୍ରିୟାର ଆରମ୍ଭକୁ ସୂଚାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ବୈଜ୍ଞାନିକମାନେ ହାଇଡ୍ରୋଜେନ୍ ସିଆନାଇଡ୍ ଜୀବନ ଗଠନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଣୁ ଏନସେଲାଡସ୍ ଉପରେ ଏକ ଚନ୍ଦ୍ର ଚିହ୍ନଟ କରିଥିଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଶନି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହମ୍ମଦ ସାମି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଭାରତୀୟ ରେସଲିଂ ଫେଡେରେସନର ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଞ୍ଜୟ ସିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ କେତେ କୋଟି ଟଙ୍କା ଆବଣ୍ଟନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 13,000 କୋଟି। ପରବର୍ତ୍ତୀ ପ୍ରଶ୍ନ, ଭୂମି ରାଶି ପୋର୍ଟାଲ କେଉଁ ମନ୍ତ୍ରାଳୟର ଏକ ପଦକ୍ଷେପ? ଏହାର ସଠିକ୍ ଉତ୍ତରଟି ହେଉଛି option C, Ministry of Road Transport and Highways. ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଆନ୍ତର୍ଜାତୀୟ ଗୀତା ସେମିନାର ଏବଂ ଗୀତା ମହୋତ୍ସବ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି କିଏ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A Guru Nanak Dev university, Amritsar. ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତୀୟ ପ୍ରତିଯୋଗିତା କମିଶନର ନୂଆ ମହାନିର୍ଦ୍ଦେଶକ ତଦନ୍ତ ଡିଜି ଭାବେ ନିଯୁକ୍ତି ମିଳିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଂଶୁମାନ ପଟ୍ଟନାୟକ।